Hello students, hello and welcome to Utkal Vidya Point. ପିଲାମାନେ, ତୁମେମାନେ ଉତ୍କଳ ବିଦ୍ୟା ପଏଣ୍ଟକୁ ବହୁତ ସମୟ ଧରି ଅପେକ୍ଷା କରିଥିବ, କାରଣ ତୁମମାନଙ୍କୁ ଆମେ କହିଥିଲୁ ଉତ୍କଳ ବିଦ୍ୟା ପଏଣ୍ଟ ତରଫରୁ ପ୍ରଥମ ଭିଡ଼ିଓ ସରସ୍ୱତୀ ପୂଜାରେ ଅପଲୋଡ଼ କରାଯିବା ପାଇଁ। କିନ୍ତୁ ସମୟ ଅଭାବରୁ ଉତ୍କଳ ବିଦ୍ୟା ପଏଣ୍ଟ ତା କଥା ରଖିପାରୁନଥିଲା, ସରସ୍ୱତୀ ପୂଜାରେ ତାର ପ୍ରଥମ ଭିଡ଼ିଓ ଅପଲୋଡ଼ କରିପାରୁନଥିଲା। କିନ୍ତୁ ଆଜି ତୁମମାନଙ୍କ ପାଖରେ ଆମେ ପ୍ରଥମ ଭିଡ଼ିଓ ପହଞ୍ଚାଇବୁ, କିନ୍ତୁ ଡେରିରେ ପହଞ୍ଚାଇଥିବାରୁ ସେଥିପାଇଁ ଆମକୁ କ୍ଷମା କରିଦେବ। ତ ଉତ୍କଳ ବିଦ୍ୟା ପଏଣ୍ଟକୁ ଯଦି ସୁଦ୍ଧା ପିଲା ତୁମେ ଏବେ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନିଅ। ଆଉ ସବସ୍କ୍ରାଇବ୍ କରିବା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ଯାହାକୁ ତୁମେ ପ୍ରେସ୍ କରିଦିଅ। ଆଉ ପ୍ରେସ୍ କରିବା ପରେ ତୁମର ଲାଭ କ'ଣ ମିଳିବ ନା, ଯଦି ଉତ୍କଳ ବିଦ୍ୟା ପଏଣ୍ଟ ତରଫରୁ କୌଣସି ବି ଭିଡ଼ିଓ ଅପଲୋଡ଼ କରାଯାଏ, ତାହେଲେ ତୁମେମାନେ ଦେଖିପାରିବ ସର୍ବପ୍ରଥମେ। ତାହେଲେ ଆମେ ଭାବୁଛୁ ଉତ୍କଳ ବିଦ୍ୟା ପଏଣ୍ଟ ତରଫରୁ ଯେଉଁ ଆଜି ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚିବ, ସେଟା ତୁମକୁ ବହୁତ ଭଲ ଲାଗିବ ଆଉ ପାଠ ମଧ୍ୟ ତୁମେ ଭଲସେ ବୁଝିପାରିବ। I Hope ତୁମେମାନେ ମଧ୍ୟ ଏଗ୍ରି ମୋ କଥା ସହିତ। ତାହେଲେ ଦେଖ, ସରଳ ସହ ସମୀକରଣ ବିଷୟରେ ଆମେ ଆଜି ପଢ଼ିବା। ଦଶମ ଶ୍ରେଣୀର ବୀଜଗଣିତ ପ୍ରଥମ ଚାପ୍ଟର ଆମେ ଆଲୋଚନା କରିବା। ସରଳ ସହ ସମୀକରଣ ଉପରେ ଆଲୋଚନା କରିବା। ସରଳ ସହ ସମୀକରଣ। ତାହେଲେ ଏଇ ଯେଉଁ ସରଳ ସହ ସମୀକରଣ ତୁମେମାନେ ସମାଧାନ କରିବା ପାଇଁ ଯାଉଛ, ଏଠି କିଛି ଇକ୍ୱେସନ୍ ଥିବ, ତାକୁ ସମାଧାନ କରି ଏକ୍ସ ଓ ୱାଇର ମୂଲ୍ୟ ପାଇବ। କିନ୍ତୁ ସମୀକରଣ ତୁମେ ଆଗରୁ ପଢ଼ି ସାରିଥିବ। ସମୀକରଣ ଆମେ କେମିତି ପ୍ରସ୍ତୁତ କରିଥାଉ? କିଛି ଅଜ୍ଞାତ ରାଶି ଥିବ ଆଉ କିଛି ଧ୍ରୁବାଙ୍କ ଥିବ, ଆକୁ ନେଇକି ଆମେ କ'ଣ ସମୀକରଣ ପ୍ରସ୍ତୁତ କରିବା। ମନେକର ଗୋଟେ ସମୀକରଣ ଲେଖିପାରିବ x plus b y plus c is equals to 0। ଇଏ ଗୋଟେ ସମୀକରଣ ହେଇପାରିବ। ତାହେଲେ ବର୍ତ୍ତମାନ ଆମେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା କିଛି ସମୀକରଣକୁ। ବହୁତ ପ୍ରକାର ସମାଧାନର ବାଟ ଅଛି, କିନ୍ତୁ ପ୍ରଥମ ଭିଡ଼ିଓରେ ଆମେ ଦେଖିବା ଲେଖଚିତ୍ର ମାଧ୍ୟମରେ ସମୀକରଣ ସମାଧାନ ବା ସମାଧାନ କରିବା, ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ବର୍ତ୍ତମାନ ଦେଖ, ଆମକୁ କିଛି ଇକ୍ୱେସନ୍ ଦତ୍ତ ଥିବା ଦରକାର, ଯାହାଫଳରେ ଆମେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ମନେକର ଉଦାହରଣ ଗୋଟେ 1 ନେବା। ଉଦାହରଣ 1ରେ ଆମକୁ ଦତ୍ତ ଅଛି ଗୋଟେ equation x plus 2y minus 3 is equals to 0। କ'ଣ ଅଛି ଇକ୍ୱେସନ୍ରେ? ପ୍ରଥମ equation x plus 2y minus 3 is equals to 0। ଏଇଟା ରହିଲା ଇକ୍ୱେସନ୍ 1। ସେଇଭଳି ଭାବେ ଆଉ ଗୋଟେ ଇକ୍ୱେସନ୍ ଅଛି 2x minus y minus 1 is equals to 0। ଆଉ ଗୋଟେ ଇକ୍ୱେସନ୍ ଅଛି 2x minus y minus 1 is equals to 0, equation 2। Equation 2 ଏଇଟା। ତାହେଲେ ବର୍ତ୍ତମାନ ୟାକୁ ଆମେ ସମାଧାନ କରିବା ପୂର୍ବରୁ ପ୍ରଥମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିଦେବା। ତାହେଲେ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1କୁ ମୁଁ ଯଦି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରେ, କ'ଣ ହେବ ଇକ୍ୱେସନ୍? ତାହେଲେ x is equals to y ସେପଟକୁ ପଳେଇଗଲେ ମାଇନସ୍ 2 ୱାଇ, ମାଇନସ୍ 3 ସେପଟକୁ ଗଲେ ପ୍ଲସ୍ 3। ତାହେଲେ ଏଇଟା ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ ହେଇଗଲା କେତେ? X is equals to minus 2 y plus 3। ସେହିପରି ଭାବରେ ଇକ୍ୱେସନ୍ 2କୁ ଯଦି ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, କ'ଣ ହେବ? ଏଠି ଦେଖ, 2x ରହିଲା, ୱାଇ ମାଇନସ୍ ୱାଇ ସେପଟକୁ ଗଲା ପ୍ଲସ୍ ୱାଇ, ମାଇନସ୍ 1 ସେପଟକୁ ଗଲା ପ୍ଲସ୍ 1। ତ କେବଳ ଏକ୍ସ କେତେ ହେଇଯିବ? Y plus 1 divided by 2। ତାହେଲେ ଏଇଟା ରହିଲା ଇକ୍ୱେସନ୍ 2କୁ ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ। ବର୍ତ୍ତମାନ ୟାକୁ ଲେଖଚିତ୍ର ପାଇଁ ଆମର କିଛି ପଏଣ୍ଟର ଆବଶ୍ୟକତା ଅଛି, କାରଣ ସରଳ ରେଖା ଟାଣିବା। ତାହେଲେ ସେ ପଏଣ୍ଟ ପାଇବା ପାଇଁ ଆମେ କିଛି ଟେବୁଲର ଆବଶ୍ୟକତା ଅଛି। ଟେବୁଲକୁ ଡ୍ର କରିବା। ବର୍ତ୍ତମାନ ଦେଖ, ଆମେ ଟେବୁଲ ଗୋଟେ ନେଲେ। ସେ ଟେବୁଲରେ ଆମେ ତିନୋଟି ଘର ନେବା, ଯେଉଁଥିରେ କି କ'ଣ ତାମାନେ ପଏଣ୍ଟ ପାଇବା। ପ୍ରଥମେ ଦେଖ, ଏକ୍ସ ଓ ୱାଇ ରଖିଲି। ତାହେଲେ ମନେକର ଏଠି ୱାଇର ମୂଲ୍ୟ ଯଦି 0 ପୁଟ୍ କରେ, ତ ଏକ୍ସର ମୂଲ୍ୟ 3 ହେଇଯିବ। ୱାଇର ମୂଲ୍ୟ 0 ହେଲେ ଏକ୍ସର ମୂଲ୍ୟ ଏଠି 3। କାହିଁକି ନା 0 into 2 0, plus 3 ମିଶିଲେ, ଯାହା ମିଶେଇବା 0 ସହିତ ସେଇ ସଂଖ୍ୟା ଆସିବ। ତାହେଲେ ଏକ୍ସର ମୂଲ୍ୟ 3 ଆସିଗଲା। ବର୍ତ୍ତମାନ ୱାଇ ଜାଗାରେ ଯଦି 1 ପୁଟ୍ କରିବା, ତାହେଲେ ଏଠି ମାଇନସ୍ 2 ଇଣ୍ଟୁ 1 ଗୁଣିଲେ ହେବ ମାଇନସ୍ 2, ମାଇନସ୍ 2 ପ୍ଲସ୍ 3 ହେଇଯିବ ପ୍ଲସ୍ 1। ଯଦି ଆମେ ମିଶେଇବା, ତାହେଲେ ପ୍ଲସ୍ 1 ଆସିବ। ପ୍ରଥମ ଟେବୁଲ୍ ପାଇଗଲେ। ସେଭଳି ସେକେଣ୍ଡ ଟେବୁଲ୍ ଆମେ ଦ୍ୱିତୀୟ ଇକ୍ୱେସନ୍ ପାଇଁ ଡ୍ର କରିବା। ବର୍ତ୍ତମାନ ଦେଖ, ଟେବୁଲ୍ 2 ଡ୍ର କରିବା। ଏକ୍ସ ଓ ୱାଇ ସେଭଳି ନେବା, ପ୍ରଥମ ଯେମିତି ଆମେ କଲେ, ଏକ୍ସ ରହିଲା, ୱାଇ ରହିଲା। ବର୍ତ୍ତମାନ ଯଦି ୱାଇ ଜାଗାରେ ମୁଁ 0 ପୁଟ୍ କରେ, 0 ପ୍ଲସ୍ 1 କେତେ ହେଇଯିବ? 1 ବାଇ 2, 0.5 ଆସିବ। ପଏଣ୍ଟଟା ଆମର ଟିକେ ଅସୁବିଧା ସୃଷ୍ଟି କରିବ। ସେଥିପାଇଁ ଆମେ ୱାଇ ଜାଗାରେ ଅନ୍ୟ କିଛି ଭ୍ୟାଲୁ ପୁଟ୍ କରିବା, ଯେଉଁଟାକି ସୁଇଟେବୁଲ୍ ହେବ, ଆମର ଗୋଟେ ଡେସିମାଲ ଆକାରରେ ଆସିବ ନାହିଁ, ସେଇଭଳି ଭାବେ ନମ୍ବର ନେବା। ତାହେଲେ ବର୍ତ୍ତମାନ ୱାଇ ଜାଗାରେ ଯଦି 1 ପୁଟ୍ କରିବା, 1 ପ୍ଲସ୍ 1 ହେଇଯିବ 2, 2 ବାଇ 2 କେତେ ଆସିବ? 1। ବର୍ତ୍ତମାନ ଦେଖ, ୱାଇ ଜାଗାରେ 1 ପୁଟ୍ କଲି, ତାହେଲେ ଏକ୍ସର ମୂଲ୍ୟ ଆସିଗଲା 1। ସେଭଳି ଭାବେ ୱାଇର ମୂଲ୍ୟ ମୁଁ ଏଠି 3 ପୁଟ୍ କରିବି, ତୁମେମାନେ ଅନ୍ୟ ଯେକୌଣସି ସଂଖ୍ୟା ପୁଟ୍ ମଧ୍ୟ କରିପାରିବ। ମୁଁ ଏଠି 3 ପୁଟ୍ କଲି, 3 ପ୍ଲସ୍ 1 4, 4 ବାଇ 2 ଆସିଯିବ, ଆକୁ କାଟିଲେ 2। ବର୍ତ୍ତମାନ କେଉଁ କେଉଁ ପଏଣ୍ଟ ପାଇଲ ଦେଖ। ପଏଣ୍ଟ P1 ପାଇଗଲି 3 0, 3 0 ପଏଣ୍ଟ ପାଇଲି। ପଏଣ୍ଟ P2 ପାଇଲି 1 ଆଉ 1 ପଏଣ୍ଟ। ସେଭଳି ଭାବେ ପଏଣ୍ଟ 3 ଏଠି ପାଇଲି 1 ଆଉ 1 ପଏଣ୍ଟ। ପଏଣ୍ଟ 4 ପାଇଲି 2 ଆଉ 3 ପଏଣ୍ଟ। ବର୍ତ୍ତମାନ ଏହାର ସମାଧାନ ପାଇଁ ଆମକୁ ଲେଖଚିତ୍ରର ଆବଶ୍ୟକତା ଥାଏ। ତାହେଲେ ଆମେ ବର୍ତ୍ତମାନ ଆକୁ ଲେଖଚିତ୍ରକୁ କେବଳ ଏଠି ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, ତୁମେମାନେ ପ୍ରାକ୍ଟିସ୍ କରିବ। ତାହେଲେ ଏଠି ଗୋଟେ ଲେଖଚିତ୍ର ଆମେ ଡ୍ର କଲେ, ଏକ୍ସ ଓ ୱାଇ ଅକ୍ଷ ରହିଲା। ବର୍ତ୍ତମାନ ଏଟା ମୂଳ ବିନ୍ଦୁ ରହିଲା 0, ଏଟା 1 2 3 4 5 6 7 8। ବର୍ତ୍ତମାନ ଏଟା ରହିଲା 1 2 3 4 5 6 7 8। ବର୍ତ୍ତମାନ ଆକୁ ଦେଇଦେବା 1 2 3 4 5 6 7 8, 1 2 3 4 5 6 7 8। ବର୍ତ୍ତମାନ ଦେଖ, ପଏଣ୍ଟ P1 ଆମେ ଖୋଜିବା ଏଇ ଗ୍ରାଫରେ। ତାହେଲେ 3 ଆଉ 0, ଏକ୍ସର 3 ଥିବ, ୱାଇର ମୂଲ୍ୟ 0 ଥିବ। ତାମାନେ ଏକ୍ସରେ 3, ୱାଇରେ ହେଉଛି 0, ୱାଇରେ କିଛି ନଥିବ, ତାମାନେ ୱାଇଟା ଏଇଟା 0 ରହିଲା। ବର୍ତ୍ତମାନ ଦେଖ, ଏକ୍ସରେ ରହିଛି 3, ୱାଇରେ ଅଛି 0। ଏ ପଏଣ୍ଟ P1 ଏଇଠି ପାଇଗଲେ। ଏଇ ଯେଉଁ ପଏଣ୍ଟଟା ପାଇଲ, ଏଇଟା ହେଉଛି P1 point. ବର୍ତ୍ତମାନ ଦେଖ, P2 ପଏଣ୍ଟକୁ ଖୋଜିବା। 1 ଆଉ 1 ଥିବ, ତାମାନେ ଏକ୍ସରେ ବି 1, ୱାଇରେ ବି 1। ତାହେଲେ ଏକ୍ସରେ 1, ୱାଇରେ ବି ଏଠି 1 ରହିଲା। ତାହେଲେ ପଏଣ୍ଟ P2 ପାଇଗଲେ ଆମେ। ଏଇଟା ପଏଣ୍ଟ P2, ଏଇଟା ଆକୁ P2 ବୋଲି ନାଁ ଦେଇଦେବ, P2। ବର୍ତ୍ତମାନ P3 ପଏଣ୍ଟକୁ ଖୋଜିବା। P3 ବର୍ତ୍ତମାନ ଆକୁ ଜଏଣ୍ଟ କରିଦେବା। ପ୍ରଥମ କାମ ଆମର ହେଲା ଆକୁ ଜଏଣ୍ଟ କରିଦେବା ଏ ଦୁଇଟା ପଏଣ୍ଟକୁ। ଟିକେ ଭୁଲ ହେଇଗଲା ତ, ଏଇଠି 3 ପଏଣ୍ଟ ଦେଇକି ଯାଇଥାନ୍ତା ଆମର, 3 ପଏଣ୍ଟ ଦେଇକି ଯାଇଥାନ୍ତା। ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟକୁ ତୁମେ ଜଏଣ୍ଟ କଲେ ଗୋଟେ ସରଳ ରେଖା ପାଇବ, ଯେଉଁଟାକି L1 ସରଳ ରେଖା ରହିଲା। ତାହେଲେ P3 point ବର୍ତ୍ତମାନ ଖୋଜିବା। P3 point ଆମର ରହିଲା 1 ଆଉ 1, ସେଇ P2 ଉପରେ ହିଁ ପାଇବ। ତାହେଲେ ଏଇଟାକୁ ଆମେ 1 ଆଉ 1କୁ P2 ନେଇପାରିବା, P3 ମଧ୍ୟ ନେଇପାରିବା, କାରଣ 1 ଏକ୍ସରେ ଥିବ 1, ୱାଇରେ ବି ଥିବ 1। P4 ପଏଣ୍ଟକୁ ବର୍ତ୍ତମାନ ଖୋଜିବା। P4 ହେଉଛି 2 ଆଉ 3। ତାହେଲେ ଏକ୍ସରେ ଥିବ 2, ୱାଇରେ ଥିବ କେତେ? 3। ବର୍ତ୍ତମାନ ଦେଖ, ଏକ୍ସରେ ରହିଲା, ଦେଖ ଏଇଟା କେତେ? 2, ୱାଇରେ ରହିଲା ଏଇଟା 3। ବର୍ତ୍ତମାନ ଏଇଟା ରହିଲା P4 point. କେତେ ରହିଲା ଏଇଟା ଦେଖ, P4 point. ବର୍ତ୍ତମାନ ଏଇ ଯେଉଁ P3 ଆଉ P4କୁ ଜଏଣ୍ଟ କର, ଇଏ ଗୋଟେ ମଧ୍ୟ ଆମକୁ ସରଳ ରେଖା ଦେବ। ବର୍ତ୍ତମାନ ଆ ନା L2 ଦେଇଦିଅ। ତାହେଲେ ଦେଖିଲ, ଏଇ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି କେଉଁ ବିନ୍ଦୁରେ ନା 1 ଆଉ 1 ପଏଣ୍ଟରେ। ଏଇଠି 1 ଆଉ 1 ପଏଣ୍ଟରେ ଛେଦ କରୁଛନ୍ତି। ତାହେଲେ ଏ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି ପୁଣି ଗୋଟିଏ ବିନ୍ଦୁରେ। ତାହେଲେ ଏମାନଙ୍କର ସମାଧାନ କେତେ ହେଇଗଲା? ଗୋଟିଏ ହେଇଗଲା, 1 ଆଉ 1। ତାହେଲେ ଏଠି ଅତଏବ ଦେଇ ଲେଖିବ, ଏମାନଙ୍କର ନିର୍ଣ୍ଣୟ ସମାଧାନଟି କେତେ ହେଇଗଲା? ନିର୍ଣ୍ଣୟ ସମାଧାନ ଆମର ହେଇଗଲା 1 ଆଉ 1। ତାହେଲେ ପିଲାମାନେ, ତୁମେମାନେ ଏଇଭଳିଆ ବହିରେ ବହୁତ କୋଶ୍ଚିନ୍ ଦେଇଛି ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା ପାଇଁ, ତୁମେମାନେ ପ୍ରାକ୍ଟିସ୍ କର। ଯେଉଁଟା ତୁମମାନଙ୍କର କୌଣସି ଅସୁବିଧା ହେଉଥିବ, ତାହେଲେ ତୁମେମାନଙ୍କୁ ଆମକୁ କମେଣ୍ଟ ସେକ୍ସନରେ ପଠାଇ ପାରିବ ସେ କୋଶ୍ଚିନ୍କୁ। ଆମେ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ତାକୁ ସମାଧାନ କରି ତୁମମାନଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ତୁମେମାନେ ଟ୍ରାଏ କର ଆଉ ପରୀକ୍ଷା ପାଇଁ ଭଲସେ ପ୍ରିପେୟାର ହେଉଥାଅ। କେବେ ମେଣ୍ଟାଲି ଷ୍ଟ୍ରେସ୍ ନିଅନି, ସ୍କୁଲରେ ପଢ଼ ଆଉ ଭଲସେ ପଢ଼, ଯେମିତି ପରୀକ୍ଷାରେ ତୁମେ ଭଲ ରେଜଲ୍ଟ କରିପାରିବ। ଏତିକି ଆମ ତ ତମମାନଙ୍କ ପାଇଁ ଆମେ ପ୍ରତିଶ୍ରୁତି ଦେଇପାରିବୁ ଯେ ଉତ୍କଳ ବିଦ୍ୟା ପଏଣ୍ଟ ତରଫରୁ ଆଗକୁ ନିଶ୍ଚିତ ଭାବେ ପଢ଼ା ଭିଡ଼ିଓ ନିଶ୍ଚିତ ଚାଲୁ ରହିବ। ଆଉ ତୁମମାନଙ୍କର ସପୋର୍ଟ ମଧ୍ୟ ଆମକୁ ନିହାତି ଦରକାର। ଯଦି ଆମର ପାଠପଢ଼ା ତୁମମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। Thank you.